ସପ୍ତମ ଶ୍ରେଣୀ ଭୂଗୋଳ ବାରିମଣ୍ଡଳ ହାଇଡ୍ରୋସ୍ଫିୟର ଭାଗ 4ରେ ଆମେ ପଢ଼ିବା ମହାସାଗର ଓ ସାଗର ତଳ, ଷ୍ଟ୍ରକ୍ଚର ଅଫ୍ ଓସିଆନ୍ ବେଡ୍। ଆମର ଯେମିତି ପୃଥିବୀ ପୃଷ୍ଠରେ ବା ସ୍ଥଳଭାଗରେ ରହିଛି ବିଭିନ୍ନ ପ୍ରକାରର ଭୂମିରୂପ, ସେମିତି ସାଗର ମହାସାଗରର ତଳରେ ମଧ୍ୟ ରହିଛି ସେମିତି ବିଭିନ୍ନ ପ୍ରକାର ଭୂମିରୂପ। ପ୍ରଥମେ ଦେଖିବା ଯେଉଁ ସାଗର ବା ମହାସାଗର ତଳ କ'ଣ। ମହାସାଗର ଓ ସାଗରର ଜଳରାଶି ନିମ୍ନରେ ଥିବା ଭୂଭାଗକୁ ବା ସମୁଦ୍ର ତଳେ ବା ସାଗରର ତଳେ ଥିବା ଯେଉଁ ଭୂଭାଗ ବା ସ୍ଥଳଭାଗ ରହିଛି, ତାହାକୁ ମହାସାଗର ବା ସାଗର ତଳ କୁହାଯାଏ। ମହାସାଗରରେ ଥିବା ତଳରେ ଥିବା ଭୂଭାଗକୁ ମହାସାଗର ତଳ ଏବଂ ସାଗରର ତଳରେ ଥିବା ଜଳରାଶିର ତଳରେ ଥିବା ଭୂଭାଗକୁ ବା ସ୍ଥଳଭାଗକୁ ସାଗର ତଳ କୁହାଯାଏ, ଓସିଆନ ବେଡ୍ ବୋଲି କୁହାଯାଏ। ଭୂମି ଉପରେ ଯେମିତି କୋଉଠି ସମତଳ ଭୂମି ଅଛି, ନିମ୍ନ ଭୂମି ଅଛି, ଉଚ୍ଚ ଭୂମି ରହିଛି, ସେମିତି ସମୁଦ୍ର ତଳର ତଳେ ମଧ୍ୟ ସେମିତି ଭିନ୍ନ ଭିନ୍ନ ଭୂମି ରୂପ ରହିଛି। ଏଇ ଯୋଉ ସାଗର ତଳ ଦେଶରେ କୋଉଠି ଗଭୀର ଖାତ ଅଛି, ଯେମିତି ଆମର ସ୍ଥଳ ଭାଗରେ କୋଉଠି ବଡ଼ ବଡ଼ ଖାତ ବା ଗାତ ରହିଛି, ସେମିତି ସମୁଦ୍ର ତଳରେ ମଧ୍ୟ ଗଭୀର ଖାତ ରହିଛି। କୋଉଠି ସମତଳ ଅଞ୍ଚଳ ରହିଛି, କୋଉଠି ଉଚ୍ଚଭୂମି ରହିଛି, କୋଉଠି ପାହାଡ଼ ବା ପର୍ବତ ଶ୍ରେଣୀ ମଧ୍ୟ ରହିଛି। ଯେମିତି ଆମେ ଭୂଭାଗରେ ଦେଖୁଛେ ବା ଭୂପୃଷ୍ଠରେ ଆମର ଦେଖୁଛେ, ସେଇଭଳି ସମୁଦ୍ର ବା ସାଗର ତଳ ବା ମହାସାଗର ତଳରେ ମଧ୍ୟ ରହିଛି। ଏଇ ସାଗର ମହାସାଗର ତଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଭାଗ ହେଲା ମହିସୋପାନ ବା କଣ୍ଟିନେଣ୍ଟାଲ ସେଲ୍ଫ, ଦ୍ୱିତୀୟ ଭାଗଟି ହେଲା ମହି ଢାଲୁ ବା କଣ୍ଟିନେଣ୍ଟାଲ ସ୍ଲୋପ, ତୃତୀୟ ଭାଗ ହେଲା ସାଗର ତଳ, ଡିପ୍ ସି ପ୍ଲେନ୍, ଚତୁର୍ଥ ଭାଗ ହେଲା ମହାସାଗର ଖାତ, ଦ ଓସିୟନ ଡିପ୍ସ। ତେଣୁ ଏମିତି ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗଟି ହେଲା କ'ଣ? ମହିସୋପାନ। ମହିସୋପାନ କାହାକୁ କୁହାଯାଏ ନା ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗ ଜଳ ଭିତରେ ବୁଡ଼ି ରହିଛି, ଏହାକୁ ମହିସୋପାନ କୁହାଯାଏ। ତାହେଲେ ମହିସୋପାନ ହେଲା କ'ଣ? ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ଆମ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗ ଯିଏକି ଜଳ ଭିତରେ ବୁଡ଼ି ରହିଛି, ଆମେ ତାକୁ ମହିସୋପାନ କହିବା। ଦେଖ, ଏଇଠି ଚିତ୍ରଟିଏ ଦେଖ। ଚାରିଟା ଯାକ ଯୋଉ ଭାଗ କରାଯାଇଛି, ସେ ଚାରିଟା ଯାକ ଭାଗରେ ଏଠି ଗୋଟେ ଚିତ୍ର ଦେଇଛି। ପ୍ରଥମ ହେଲା ମହିସୋପାନ, ଯୋଉଟା ଏଟା ହେଲା ମହିସୋପାନ। ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗକୁ ମହିସୋପାନ କୁହାଗଲା। ତେବେ ସବୁ ଅଞ୍ଚଳରେ ଏହାର ବିସ୍ତୃତି ସମାନ ନଥାଏ। ଏଠାରେ ବିଭିନ୍ନ ପ୍ରକାର, କୋଉଠି ମହିସୋପାନ ଅଞ୍ଚଳରେ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବଜନ୍ତୁ, ଉଦ୍ଭିଦ ଦେଖାଯାଆନ୍ତି। ମହାସାଗର ଓ ସାଗରର ଏହି ଅଞ୍ଚଳରେ ମାଛ ଧରା କେନ୍ଦ୍ରମାନ ରହିଛି। ଏହି ଅଞ୍ଚଳରୁ ଖଣିଜ ତୈଳ, ପୋହଳା ଓ ମୁକ୍ତା ମଧ୍ୟ ସଂଗ୍ରହ କରାଯାଏ। ତାପରେ ଆସିଲା କ'ଣ? ଦ୍ୱିତୀୟ ଭାଗଟି ଆସିଲା ଆମର କ'ଣ? ମହି ଢାଲୁ। ଦ୍ୱିତୀୟ ଭାଗଟି ଆସିଲା ମହି ଢାଲୁ। ମହି ଢାଲୁ ହେଲା କ'ଣ ନା ମହିସୋପାନର ଶେଷ ଭାଗରୁ ଭୂମି ଅଧିକ ଢାଲୁ ହୋଇ, ଢାଲୁ ମାନେ ଗଡ଼ାଣିଆ, ଦେଖୁନ ଏଠି ଅଧିକ ଗଡ଼ାଣିଆ ହେଇଯାଇଛି, ଗଡ଼ାଣିଆ ହୋଇଯାଇ ଗଭୀର ସମୁଦ୍ର ଆଡ଼କୁ ଲମ୍ବି ଯାଇଥାଏ। ଏଠି ସମୁଦ୍ର ଆଡ଼କୁ ବା ମହାସାଗର ଆଡ଼କୁ ଲମ୍ବି ଯାଇଛି। ସମୁଦ୍ର ତଳର ଏହି ଅଧିକ ଗଡ଼ାଣିଆ ଅଞ୍ଚଳକୁ ମହିଢାଲୁ କୁହାଯାଏ। ତାହେଲେ ଏଇଟା ହେଲା କ'ଣ ଆମର ଦ୍ୱିତୀୟ ଭାଗଟି ସମୁଦ୍ର ତଳର। ପ୍ରଥମ ଭାଗ ଥିଲା ମହିସୋପାନ। ମହିସୋପାନରୁ ଯୋଉ ଭୂମିଟା ଅଧିକ ଢାଲୁ ହେଇକିରି ମହାସାଗର ମଧ୍ୟକୁ ପଳେଇ ଆସିଛି, ତାକୁ ଆମେ ମହିଢାଲୁ କହିଲେ। ଏହି ମହିଢାଲୁ ଅଞ୍ଚଳରେ ଅନେକ ସମୁଦ୍ର ଗଣ୍ଡ ସବୁ ଦେଖାଯାଏ। ଏହା ହେଉଛି ସାଗର ବା ମହାସାଗର ତଳର ଦ୍ୱିତୀୟ ଭାଗ। ତାପରେ ଆସିଲା ତୃତୀୟ ଭାଗରେ କ'ଣ? ମହାସାଗରର ସମତଳ, ଦ ଡିପ୍ ସି ପ୍ଲେନ୍। ଏଇଟା ହେଲା ମହିସୋପାନ ହେଲା କଣ୍ଟିନେଣ୍ଟାଲ ସେଲ୍ଫ, ତାପରେ ହେଲା ମହିଢାଲୁ ହେଲା କଣ୍ଟିନେଣ୍ଟାଲ ସ୍ଲୋପ, ମହାସାଗରର ସମତଳ ହେଲା ବା ତଳ ହେଲା, ଏଟାକୁ ଡିପ୍ ସି ପ୍ଲେନ୍ ବୋଲି କୁହାଯାଏ। ମହିଢାଲୁର ନିମ୍ନ ଅଂଶରୁ ସମୁଦ୍ର ତଳର ବିସ୍ତୃତ ଶଯ୍ୟାକୁ ମହାସାଗର ସମତଳ କୁହାଯାଏ। ଏଠାରେ ଭୂମିର ଢାଲୁ ଆଦୌ ନାହିଁ କହିଲେ ଚଳିବ ବା ଅଳ୍ପ କିଛି ରହିଛି। ତାପରେ ଆସିଲା ମହାସାଗର ଖାତ। ମହାସାଗର ଖାତ ଯୋଉଟା ଦ ଓସିଆନ ଡିପ୍ସ। ମହାସାଗର ତଳ ସବୁଠୁ ଗଭୀରତମ ସ୍ଥାନ ହେଉଛି ମହାସାଗରର ଖାତ। ମହାସାଗର ତଳରେ ମଧ୍ୟ ଆମର ଏଇ ଯୋଉ ମହାସାଗର ତଳ ରହିଲା, ସେଥିରେ ମଧ୍ୟ ନିମଜ୍ଜିତ ବା ବୁଢ଼ି ହେଇକି ରହିଥିବା ପାହାଡ଼ ପର୍ବତ ରହିଛି। ତାପରେ ଆଉ ଗୋଟେ କଥା ଦେଖିବା, ଭୂପୃଷ୍ଠର ଯୋଉ କ୍ଷୟପ୍ରାପ୍ତ ଅତି ସୂକ୍ଷ୍ମ ସୂକ୍ଷ୍ମ ଶିଳା, ଆଗ୍ନେୟ ଭସ୍ମ, ଏ ପଦାର୍ଥ ବହୁ ଦୂରକୁ ଭାସିଯାଇ ସାଗରର ସମତଳରେ ଆସିକିରି ଜମା ହୁଏ।
ଏହା ବ୍ୟତୀତ ବିଭିନ୍ନ ସାମୁଦ୍ରିକ ଉଦ୍ଭିଦ, ଜୀବଜନ୍ତୁଙ୍କର ଧ୍ୱଂସାବଶେଷ ମଧ୍ୟ ଆସିକିରି ଆମର ଏଇ ସମୁଦ୍ରର ସମତଳରେ ଜମା ହେଇଯାନ୍ତି। ଜମା ହେଇକିରି ଗୋଟେ ପ୍ରକାର କୋମଳ ପଙ୍କ ସୃଷ୍ଟି ହୁଏ। ତମେ ପଙ୍କ ଦେଖିଥିବ, ଆମର କୋଉଠି ଅଛି? ପୋଖରୀ ଭିତରେ ଯୋଉ ପଙ୍କ ଅଛି, ପଙ୍କ ସୃଷ୍ଟି ହୁଏ। ଏହାକୁ ସିନ୍ଧୁ ମଳ ବୋଲି କୁହାଯାଏ। ସେ ପଙ୍କକୁ କଣ କୁହାଯାଏ? ସିନ୍ଧୁ ମଳ ବୋଲି କୁହାଯାଏ। ତେଣୁ ଆମେ ମହାସାଗର ଓ ସାଗର ତଳର ବା ଷ୍ଟ୍ରକ୍ଚର ଅଫ ଓସିଆନ ବେଡ୍ ବିଷୟରେ ଜାଣିଲେ। ଚାରି ଭାଗ କରାହେଇଛି: ମହି ସୋପାନ, ମହି ଢାଲୁ, ମହାସାଗର ତଳ, ମହାସାଗର ଖାତ। ଆମେ ଏବେ ପଢିବା କଣ ନା ଏଇ ଯୋଉ ମହାସାଗର ବା ସାଗର ଜଳ ଯୋଉ ରହିଛି, ସାଗର ମହାସାଗରରେ ଜଳ ରହିଛି, ଏଇ ଜଳର ସଞ୍ଚାଳନ ବିଷୟରେ ଆମେ ପଢିବା। ଏ ଜଳର ସଞ୍ଚାଳନ ବା କେମିତି ଗତି କରୁଛି, ସେ ବିଷୟରେ ପଢିବା। ସମୁଦ୍ର ଜଳର ଲବଣତା ହେଉଛି 1 କିଲୋଗ୍ରାମ ପ୍ରତି 35 ଗ୍ରାମ, ଆମେ ଆଗରୁ ଜାଣିଛେ। ଅର୍ଥାତ୍ 1000 ଗ୍ରାମ ପ୍ରତି 35 ଗ୍ରାମ। 1000 ଗ୍ରାମ ଜଳରେ 35 ଗ୍ରାମ ରହିଛି କଣ? ଲବଣ ରହିଛି। ଇଏ ହେଉଛି ଜଳର ଲବଣତା। ତାହେଲେ 1 କିଲୋଗ୍ରାମ ଜଳରେ ଯେତେ ଗ୍ରାମର ଲବଣ ଦ୍ରବୀଭୂତ ହୁଏ, ତାହା ଜଳର ଲବଣତାକୁ ବୁଝାଏ। ସାଗର ଓ ମହାସାଗର ଗୁଡ଼ିକରେ ବହୁତ ନଦୀ ଆସିକିରି ପଡ଼ିଛନ୍ତି। ସେଗୁଡ଼ିକର ଜଳ ପ୍ରବାହରେ ଆନିତ ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ସାଗର ଓ ମହାସାଗରରେ ମିଶେ। ସେଗୁଡ଼ିକ ସମୁଦ୍ରରେ ସଞ୍ଚିତ ହୋଇକି ରୁହେ। ଫଳରେ ସମୁଦ୍ର ଜଳର ଲବଣତା ବଢ଼ିଯାଏ। ଆଉ ସମୁଦ୍ରରେ ପଡ଼ିଲା ପରେ ସମୁଦ୍ରରୁ ପାଣି ଆଉ କୁଆଡ଼କୁ ଯିବାକୁ ନଥାଏ। ତେଣୁ ଯାହା ନଦୀମାନେ ଆଣିକି ଯାହା ଦେଲେ, ଲବଣ ଦେଲେ, ସେ ସେଇଠି ଜମିକିରି ରହେ। ତାପରେ ସେଇଗୁଡ଼ାକ ଯେତେବେଳେ ସମୁଦ୍ର ଜଳରେ ଯେତେବେଳେ ଜଳ ବାଷ୍ପୀଭୂତ ହୁଏ, ଯୋଉ ଜଳ ଆସି ଅଧିକ ମିଶିଯାଇଥାଏ, ବାଷ୍ପୀଭୂତ ହେଇକିରି ପଳାଏ। କିନ୍ତୁ ଯୋଉ ଆଣିକିରି ଆସିଥାନ୍ତି ନଦୀମାନେ, ଥରକୁ ଥର ବାରମ୍ବାର ଆଣନ୍ତି ଲବଣ, ସେ କିନ୍ତୁ ସେଇଠି ରହିଯାଏ। ଜଳ ଯାହା ଆଣନ୍ତି, ସେ କିନ୍ତୁ କଣ ପଳାଏ? ବାଷ୍ପୀଭବନ ଆକାରରେ ପଳାଏ। ତେଣୁ ଲବଣତା ରହେ ସେଠି, ଲୁଣି ଲାଗେ ପାଣିଟା। ସେହି ରାସାୟନିକ ପଦାର୍ଥ ଗୁଡ଼ିକ ମଧ୍ୟରେ ଅଛି sodium chloride, magnesium chloride, magnesium sulphate, calcium sulphate ଆଦି ପ୍ରଧାନ। ସମୁଦ୍ର ଜଳରେ ସୋଡିୟମ ଓ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଲବଣର ମାତ୍ରା ଅଧିକ। ସମୁଦ୍ର ଜଳର ଲବଣତା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ। ସାଧାରଣତଃ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଉଷ୍ଣମଣ୍ଡଳ ଅନ୍ତର୍ଗତ ସାଗର ମହାସାଗର ଜଳର ଲବଣତା ଅଧିକ, କାରଣ ଏଠାରେ ବାଷ୍ପୀଭବନ ଅଧିକ ହୋଇଥାଏ। ତମେ ଜାଣିଛ, କ୍ରାନ୍ତୀୟ ବା ବିଷୁବ ବୃତ୍ତର ଦୁଇ ପଟେ ଯୋଉ ଅଞ୍ଚଳରେ ଅଧିକ ସୂର୍ଯ୍ୟଙ୍କର କିରଣ, ସଳଖ କିରଣ ପଡ଼େ, ବେଶୀ ସମୟ ପଡ଼େ, ତେଣୁ ସେଠି ବାଷ୍ପୀଭବନ ଅଧିକ ହୁଏ। ତେଣୁ ସେ ଅଞ୍ଚଳରେ ଜଳର ଲବଣତା ନିଶ୍ଚୟ ଅଧିକ ହେବ, କାରଣ ପାଣିର ପରିମାଣ କମିଗଲା ଅଲଗା ଅଞ୍ଚଳ ଅପେକ୍ଷା, ତେଣୁ ସେଠି ଲବଣତା ବଢ଼ିଗଲା। ଉଭୟ ମେରୁ ଅଞ୍ଚଳରେ ଥିବା ଜଳର ଲବଣତା କମ୍, କାରଣ ବାଷ୍ପୀଭବନ ସେଠି କମ୍। ତେଣୁ ବାଷ୍ପୀଭବନ କମ୍ ହେବା ଦ୍ୱାରା ଆମର ପାଣି ଏବଂ ଲବଣର ଯୋଉ ରହିଲା ଅନୁପାତ ବା ରେସିଓ, ସେଠି ଆମର ହେଉଛି ଅଧିକ ଟିକେ ଥାଏ। ତେଣୁ ସେଇ ରେସିଓ ଅଧିକ ଯୋଗୁଁ ସେଠି କ'ଣ ହୁଏ? ଲବଣତା କମ୍ ହୁଏ, ପାଣିର ପରିମାଣ ଅଧିକ ରହିଥାଏ। କିନ୍ତୁ କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳରେ ଲବଣର ପରିମାଣ ଅଧିକ ଥାଏ। ବର୍ଷା କିନ୍ତୁ ଆମର ଯୋଉ ବର୍ଷା ଜଳ ହଉଛି, ସେ ବର୍ଷା ଜଳରେ ଲବଣ ନାହିଁ। ବର୍ଷା ଜଳରେ ଲବଣ ନାହିଁ। ଲବଣତା ସାଧାରଣତଃ ସମୁଦ୍ର ଜଳର ଲବଣତା 1 କିଲୋଗ୍ରାମ ପ୍ରତି 35 ଗ୍ରାମ, ଅର୍ଥାତ୍ 1000 ଗ୍ରାମ ପ୍ରତି 35 ଗ୍ରାମ। ଆମେ ଏମିତି ଲେଖୁ, 35 ଶତକଡ଼ା ଏମିତି ଗୋଟେ ଲେଖା ହୁଏ। ତା ଅର୍ଥ ହେଲା 1 କିଲୋଗ୍ରାମ ପ୍ରତି 35 ଗ୍ରାମ ବା 1000 ଗ୍ରାମ ପ୍ରତି 35 ଗ୍ରାମ। ଆଟଲାଣ୍ଟିକ ମହାସାଗର, ଆମେ ଦେଖିବା କୋଉ ମହାସାଗରର ଲବଣତା କେତେ। ଆଟଲାଣ୍ଟିକ ମହାସାଗର ଲବଣତା ହେଲା 36ରୁ 37 ଶତକଡ଼ା। ପ୍ରଶାନ୍ତ ମହାସାଗରର ଲବଣତା ହେଲା 34ରୁ 37 ଶତକଡ଼ା। ମଧ୍ୟ ସମୁଦ୍ର, ଯୋଉ ଭୂମଧ୍ୟ ସାଗର, ସେଥିରେ ରହିଛି 38 ଶତକଡ଼ା। ଭାରତ ମହାସାଗରରେ 32ରୁ 37 ଶତକଡ଼ା। ଲୋହିତ ସାଗରରେ 41 ଶତକଡ଼ା। ମରୁ ସାଗର ବା ଡେଡ୍ ସିରେ ରହିଛି 332 ଶତକଡ଼ା। 332 ଶତକଡ଼ା ଲବଣ ରହିଛି। ତେଣୁ ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦ ହେଉଛି ମରୁସାଗର ବା ତାକୁ କୁହନ୍ତି ଡେଡ୍ ସି। ଏଇଟା କୋଉଠି ରହିଛି ନା ଇସ୍ରାଏଲ ଆଉ ଜୋର୍ଡାନର ସୀମାରେ ଅବସ୍ଥିତ ମରୁସାଗର ରହିଛି। ମୁଁ ଦେଖେଇ ଦଉଛି, ମାନଚିତ୍ରଟା ଦେଖେଇ ଦଉଛି। ଏଠି ଦେଖ କୋଉଠି ରହିଛି ଆମର ମରୁସାଗର, ଯୋଉଟା ସବୁଠୁ ଲବଣାକ୍ତ ହ୍ରଦ। ଆମେ ତାକୁ ସାଗର ବୋଲି ମଧ୍ୟ କହିଛେ। ରହିଛି ଦେଖ, ଦେଖିଲେ ଆମେ ଏଠି ମାନଚିତ୍ରଟା। ଏ ମାନଚିତ୍ରର ଏଠି ରହିଛି ଇସ୍ରାଏଲ, ଏପଟେ ରହିଛି କଣ? ଜୋର୍ଡାନ। ଏଠି ଯୋଉ ମଧ୍ୟ ସାଗର ଅଛି, ଲୋହିତ ସାଗର ଅଛି ଆମର, ଏଠି ଇସ୍ରାଏଲ ରହିଛି, ଏଠି ରହିଛି ଜୋର୍ଡାନ। ଆରି ସୀମାରେ ରହିଛି କଣ? ମରୁସାଗର। ଏଠି ମରୁସାଗର ରହିଛି। ଅର୍ଥାତ୍ ଏହି ହ୍ରଦ ବା ସାଗର ଏସିଆର ଦକ୍ଷିଣ ପଶ୍ଚିମ ଦିଗରେ, ତମେ ଦେଖିଲ, ଆମ ଏସିଆ ମହାଦେଶର କୋଉଠି ରହିଛି? ଦକ୍ଷିଣ ଏବଂ ପଶ୍ଚିମ ଦିଗରେ। ଅଧିକ ଲବଣ ଯୋଗୁଁ, ଏହି ଜଳର ଲବଣତା ଅଧିକ ଯୋଗୁଁ ଏଠାରେ କୌଣସି ପ୍ରାଣୀ ବା ଉଦ୍ଭିଦ ବଞ୍ଚି ରହିବା ସମ୍ଭବପର ନୁହେଁ। ତେଣୁ ଏହି ହ୍ରଦ ବା ସାଗରର ନାଁ ହେଇଛି ଡେଡ୍ ସି ବା ମରୁ ସାଗର। ସନ୍ତରଣକାରୀମାନେ ଏହା ଉପରେ ଭାସମାନ ଅବସ୍ଥାରେ ରହିବା ସମ୍ଭବପର ହୋଇଥାଏ, କାହିଁକି ନା ଏଠି ଲବଣତା ଅଧିକ ଯୋଗୁଁ ଜଳର ଘନତ୍ୱ ଅଧିକ। ଆମର ମଣିଷମାନଙ୍କଠୁ ଏଇ ଯୋଉ ମରୁସାଗରରେ ଥିବା ଜଳର ଘନତ୍ୱ ଅଧିକ ଲବଣତା ଯୋଗୁଁ। ତେଣୁ ଆମେ ସେଠି ଗଲେ ସନ୍ତରଣକାରୀମାନେ ଭାସିବା ସମ୍ଭବପର ହୋଇଥାଏ। ସମୁଦ୍ର ଜଳରେ ତାପମାତ୍ରା ମଧ୍ୟ ପୃଥିବୀର ସବୁ ଅଞ୍ଚଳରେ ସମାନ ନଥାଏ। ସାଧାରଣତଃ ନିରକ୍ଷୀୟ ଅଞ୍ଚଳରୁ ମେରୁ ଅଞ୍ଚଳ ଆଡ଼କୁ ମହାସାଗର ଜଳର ଉଷ୍ଣତା କ୍ରମଶଃ ହ୍ରାସ ପାଇଥାଏ। ତମେ ଜାଣିଛ, ସୂର୍ଯ୍ୟଙ୍କର କିରଣ ତିର୍ଯ୍ୟକ ପଡ଼େ ଏବଂ କମ ସମୟ ପଡ଼େ। କୋଉଠୁ? ବିଷୁବ ଅଞ୍ଚଳରୁ ଆମେ ଯେତେ ମେରୁ ଆଡ଼କୁ ଯିବା। ତେଣୁ ଜଳର ଉଷ୍ଣତା ମଧ୍ୟ ଆମର ନିରକ୍ଷୀୟ ଅଞ୍ଚଳରୁ ମେରୁ ଅଞ୍ଚଳ ଆଡ଼କୁ ଗଲେ କ୍ରମଶଃ ହ୍ରାସ ପାଇଥାଏ। ବିଷୁବ ଅଞ୍ଚଳରେ ମହାସାଗର ଜଳର ତାପମାତ୍ରା 35, ସରି, 25 ଡିଗ୍ରୀ ସେଲସିୟସରୁ ଅଧିକ ଥିବା ବେଳେ ମେରୁ ଅଞ୍ଚଳରେ ଏହା ପ୍ରାୟ 0 ଡିଗ୍ରୀ ସେଲସିୟସ ହୋଇଥାଏ। ବର୍ତ୍ତମାନ ଦେଖିବା ଲବଣତାର ହ୍ରାସ ବୃଦ୍ଧିର କାରକ ସବୁ କଣ। ତାପମାତ୍ରା ଯଦି ବୃଦ୍ଧି ହେବ, ଲବଣତା ବୃଦ୍ଧି ହେବ। ବାଷ୍ପୀଭବନ ବୃଦ୍ଧି ହେଲେ ଲବଣତା ବୃଦ୍ଧି ହେବ। ବର୍ଷା ଜଳରେ ବୃଦ୍ଧି ହେଲେ ଲବଣତା ହ୍ରାସ ହେବ। ନଦୀର ଅନ୍ତଃ ପ୍ରବାହ ବୃଦ୍ଧି ହେଲେ ଲବଣତା ହ୍ରାସ ହେବ। ବରଫ ତରଳିଲେ ବା ତାର ବରଫ ତରଳିକି ଯୋଉ ପାଣିର ପରିମାଣ ବା ବରଫ ତରଳିବା ବୃଦ୍ଧି ହେଲେ ଲବଣତା ମଧ୍ୟ ହ୍ରାସ ହେବ। ଭୂପୃଷ୍ଠର ବିଭିନ୍ନ ଅଞ୍ଚଳର ମହାସାଗର ସାଗର ଜଳର ତାପମାତ୍ରାରେ ଅସମତା ଦେଖାଯାଏ, ଆମେ ଦେଖିଲେ। କାରଣ ଯୋଉଠି ଆମର ନିରକ୍ଷୀୟ ଅଞ୍ଚଳରେ ଯେତିକି ଅଛି ତାପମାତ୍ରା, ମେରୁ ଅଞ୍ଚଳରେ କମ ଅଛି। ଧୀରେ ଧୀରେ ନିରକ୍ଷୀୟରୁ ମେରୁ ଆଡ଼କୁ କମି କମି ଯାଉଛି। ତେଣୁ ମହାସାଗର ଏବଂ ସାଗର ଜଳର ତାପମାତ୍ରାରେ ଅସମତା, ଲବଣତାର ପାର୍ଥକ୍ୟ ମଧ୍ୟ ଆମେ ଦେଖିଲେ, ଅର୍ଥାତ୍ ବାଷ୍ପୀଭବନର ଅସମାନ, ଏ ଆଦି କାରଣରୁ ସମୁଦ୍ର ଜଳ ବା ମହାସାଗର ଜଳ ଚଳନଶୀଳ ହୋଇଥାଏ। ତା ଛଡ଼ା ବାୟୁ ପ୍ରବାହ ମଧ୍ୟ ସମୁଦ୍ର ଜଳର ଚଳନ ପାଇଁ ମଧ୍ୟ ଦାୟୀ। ଏହି ମହାସାଗର ଓ ସାଗର ଜଳ ତେଣୁ ସର୍ବଦା ଅସ୍ଥିର ଥାଏ, ଚଳନଶୀଳ ହେଉଥାଏ, ସ୍ଥିର ନୁହେଁ। ସମୁଦ୍ର ଜଳର ଏହି ଅସ୍ଥିରତା ବା ଏଇ ଯୋଉ ସମୁଦ୍ର ଜଳର ଚଳନଶୀଳତାକୁ ଆମେ ସାଧାରଣତଃ ତିନି ପ୍ରକାରର ନେଇଛେ। ଗୋଟେ ହେଲା ତରଙ୍ଗ ବା ୱେଭ୍, ଦ୍ୱିତୀୟଟି ହେଲା ଜୁଆର ବା ଟାଇଡ୍, ତୃତୀୟଟି ହେଲା ସାମୁଦ୍ରିକ ସ୍ରୋତ ବା ଓସିଆନ କରେଣ୍ଟ। ତରଙ୍ଗ ହେଉଛି ଜଳର, ସମୁଦ୍ର ଜଳର ହେଉଛି ଭୂ ସମାନ୍ତର ଗତି। ଏହାର କାରକ ହେଉଛି ପବନ। ପବନ ଯୋଗୁଁ ଏହା ହୋଇଥାଏ। ଜୁଆର ହେଲା ବା ଟାଇଡ୍, ଏଟା ହେଲା ସମୁଦ୍ର ଜଳର ଯୋଉ ଚଳନଟା ହେଉଛି ଭୂଲମ୍ବ ଗତି ବା ତା ଗତି ହେଉଛି ଭୂଲମ୍ବ ଗତି। ଏହା ମାଧ୍ୟାକର୍ଷଣ ଶକ୍ତିର ଯୋଗୁଁ ହୋଇଥାଏ ବା ଏହାର କାରକ ହେଉଛି ମାଧ୍ୟାକର୍ଷଣ ଶକ୍ତି। ସାମୁଦ୍ରିକ ସ୍ରୋତ, ଓସିଆନ କରେଣ୍ଟର ଯୋଉ ଚଳନଶୀଳ ଯୋଉ ସ୍ରୋତର, ସେଟା ହେଉଛି ଭୂ ସମାନ୍ତର ଗତି। ଏହାର କାରକ ହେଲା ଜଳର ପ୍ରବାହ ବା ଧାରା। ତେଣୁ ତରଙ୍ଗ ଆଉ ସାମୁଦ୍ରିକ ସ୍ରୋତ ହେଉଛି ସାମୁଦ୍ରିକ ପାଣିର ବା ସମୁଦ୍ର ପାଣିର ଭୂ ସମାନ୍ତର ଗତି, କିନ୍ତୁ ଜୁଆର ହେଉଛି ପାଣିର ଭୂଲମ୍ବ ଗତି। ତରଙ୍ଗର କାରକ ହେଲା ପବନ, ଜୁଆରର କାରକ ହେଲା ମାଧ୍ୟାକର୍ଷଣ ଶକ୍ତି, ସାମୁଦ୍ରିକ ସ୍ରୋତର କାରଣ ହେଲା ଜଳର ପ୍ରବାହ। ତେଣୁ ଏଠି ଆମେ ସାଗର, ମହାସାଗର ତଳ ବିଷୟରେ ପଢିଲେ। ତାପରେ ମହାସାଗର ଓ ସାଗର ଜଳର ସଞ୍ଚାଳନ ବିଷୟରେ ମଧ୍ୟ ପଢିଲେ। ଏ ଯୋଉ ସଞ୍ଚାଳନ ଅଛି ଆମର ତିନି ପ୍ରକାର, ତିନି ପ୍ରକାରରୁ ତରଙ୍ଗ, ଜୁଆର ଏବଂ ସାମୁଦ୍ରିକ। ଆମେ ପର ଭିଡ଼ିଓରେ ବା ପର ଅଧ୍ୟାୟରେ ଆମେ ପଢିବା ଯୋଉଟାକ ଆମର ଏଇଟା ଏଇ ଯୋଉ ତରଙ୍ଗ ଆଉ ଜୁଆର ଏବଂ ସାମୁଦ୍ରିକ ସ୍ରୋତ ମଧ୍ୟରେ ସ୍ରୋତକୁ ଗୋଟି ଗୋଟି କରି ପଢିବା। ଆ ପରେ ପଢିବା ତରଙ୍ଗ ବିଷୟରେ ପଢିବା। ଧନ୍ୟବାଦ।